ଆଜ୍ଞା ସାର୍, ଆଜ୍ଞା, thank you. ଦିଦି, କିଛି ସମୟ ଭିତରେ ରୁଦ୍ର ସାର୍ ଆସି ପହଞ୍ଚୁଛନ୍ତି। ଦିଦି, ମୁଁ ଜାଣିଛି ତୁମକୁ ପ୍ରତୀକର ମାଙ୍କ ଲାଗି ତୁମକୁ ବହୁତ ଖରାପ ଲାଗୁଛି, କିନ୍ତୁ ଦିଦି, ଲିପ୍ସାର ଅସଲ ସ୍ୱରୂପ ସମସ୍ତ ସାମ୍ନାକୁ ଆଣିବାକୁ ଏଇଟା ଆମ ପାଖରେ ଗୋଟେ ମୌକା।
କିନ୍ତୁ ତା ସାଙ୍ଗକୁ ଏବେ ପ୍ରତୀକ ମାଆକୁ ତ ଏକଥା କହିବାକୁ ପଡ଼ିବ ଯେ ତାଙ୍କ ପୁଅ ଏବେ ଆଉ ଏ ଦୁନିଆରେ ନାହିଁ।
କିନ୍ତୁ ପ୍ରତୀକ ଆଉ ତାଙ୍କ ମାଆକୁ ନ୍ୟାୟ ଦେବା ପାଇଁ ଏକଥା ଆମକୁ ତାଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ।
ଠିକ୍ ଯେ, ସେଥିପାଇଁ ପ୍ରଥମେ ଆମକୁ ପ୍ରତୀକର ଡେଡ୍ ବଡି ଖୋଜିବାକୁ ପଡ଼ିବ। ଆଉ ପ୍ରତୀକର ଡେଡ୍ ବଡି ନ ମିଳିବା କାରଣରୁ ହିଁ ଲିପ୍ସା ରକ୍ଷା ପାଇଯାଇଛି। କେବଳ ତା ଡେଡ୍ ବଡି ମିଳିଗଲେ ଲିପ୍ସାର ଖେଳ ଶେଷ। ତାକୁ ମୁଁ ଏ ଘରୁ ଆଉ କେଦାରଙ୍କ ଜୀବନରୁ ସବୁଦିନ ପାଇଁ ତଡ଼ିଦେବି।
ଠିକ୍ ଅଛି ଦିଦି, ପ୍ରତୀକର ଡେଡ୍ ବଡି ପାଇବା ପାଇଁ ଯାହା ବି ଦରକାର ସେଇଟା ମୁଁ କରିବି।
ପିୟୁଷ, ଶୁଣ ଶୁଣ, ମନେ ରଖ, ଯେ ପର୍ଯ୍ୟନ୍ତ ପ୍ରତୀକର ଡେଡ୍ ବଡି ମିଳିନି ଆଉ ଠିକ୍ ସମୟ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ପ୍ରତୀକର ମାଆକୁ କିଛି ବି ଜଣେଇବାନି।
ଠିକ୍ ଅଛି ଦିଦି।
ସାର୍ ଆସନ୍ତୁ। ସାର୍, ଇଏ ହେଉଛନ୍ତି ସେ ମାଉସୀ ଯାହାଙ୍କ ବିଷୟରେ ଆମେ କଥା ହେଉଥିଲେ।
ମୁଁ ତାଙ୍କୁ ଚିହ୍ନେ।
ସେଦିନ ଆପଣ ଥାନାକୁ ଆସିଥିଲେ ନା, କନେଷ୍ଟବଳଙ୍କୁ ଗାଳି ଦେଉଥିଲେ?
ଥାନା ଭିତରେ ସେଦିନ କନେଷ୍ଟବଳ ଯେଉଁ ବ୍ୟବହାର କଲା, ସେଥିପାଇଁ ମୁଁ ଲଜ୍ଜିତ। ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆପଣ ମୋତେ କ୍ଷମା ମାଗିବା କିଛି ଦରକାର ନାହିଁ ସାର୍। ଆପଣ ଖାଲି ମୋ ପୁଅକୁ ଖୋଜି ଦିଅନ୍ତୁ।
ନିଶ୍ଚୟ ମାଉସୀ, ଗୌରୀ ଆଉ ପିୟୁଷ ମୋତେ ଆପଣଙ୍କ କେସ୍ ବୁଝେଇ ଦେଇଛନ୍ତି। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ନିଶ୍ଚୟ ଆପଣଙ୍କ ପୁଅକୁ ଖୋଜିକି ବାହାର କରିବି।
ଆପଣ ଚିନ୍ତା କରନ୍ତୁନି, ଆମେ ବି ଇନ୍ସପେକ୍ଟର ସାର୍ଙ୍କ ସହିତ ଅଛୁ। ଆମେ ସାର୍ଙ୍କୁ ଆପଣଙ୍କ ପୁଅକୁ ଖୋଜିବାରେ ସାହାଯ୍ୟ କରିବୁ, କାରଣ ଆପଣ ଏବେ ଯେଉଁ ଝିଅକୁ ଖୋଜୁଛନ୍ତି ସେ ସଂଯୋଗବଶତଃ ଏବେ ଆମରି ଘରେ ରହୁଛନ୍ତି। ଆଉ ଅଳ୍ପ ଦିନ ଭିତରେ ଆମେ ବୁଝିସାରିଛୁ ସେ ଝିଅ ବହୁତ ଚାଲାକ। ପ୍ରତୀକ ଖବର କେବଳ ଆମକୁ ଲିପ୍ସା ପାଖରୁ ମିଳିପାରିବ, ଆଉ ମୁଁ ଲିପ୍ସା ମୁହଁରୁ ଯେମିତି ହେଲେ ବି ସେ ସତ କଥା ବାହାର କରିବି। କାରଣ କେବଳ ପ୍ରତୀକ ନୁହନ୍ତି, ଆମର ଜଣେ ଚିହ୍ନା ଜଣା ପୁରୋହିତ ଆଉ ଜୀବନ ବୋଲି ଲୋକଟି, ତାଙ୍କୁ ବି ସେ ଗାୟବ କରେଇଛି।
ଥରେ ଖାଲି ଲିପ୍ସା ତା ଅପରାଧକୁ ମାନିଯାଉ, ତାପରେ ଆମେ ତାକୁ ଜେଲ୍ ପଠେଇଦେବୁ, ଆଉ ସେ ଜେଲ୍ ଗଲେ ହିଁ ଆମ ଗୃହ ଯିବ।
ଆରେ ମା, ବାବୁରେ, ଏତେ ବିପଦ ଯଦି ଅଛି, ତୁମେମାନେ ମୋ ପାଇଁ ଏସବୁ କାହିଁକି କରୁଛ? ମୁଁ ତ ତୁମମାନଙ୍କ ସହିତ ଆଜି ହିଁ ଦେଖା ହେଇଛି।
ମାଉସୀ, ଏସବୁ ମୁଁ ମୋ ସ୍ୱାମୀ କେଦାରଙ୍କ ପାଇଁ କରୁଛି। ମୁଁ ତାଙ୍କୁ ରକ୍ଷା କରିବି ବୋଲି କଥା ଦେଇଥିଲି। ସେଇ ପଣ, ସେଇ ପ୍ରତିଜ୍ଞାକୁ ପୂରଣ କରିବା ପାଇଁ ପ୍ରତୀକ ପତା ଲଗାଇବା ମୋ ପାଇଁ ବହୁତ ଜରୁରୀ। ଏବେ ଲିପ୍ସାର ନଜର ମୋ ସ୍ୱାମୀଙ୍କ ଉପରେ, ଆଉ ମୁଁ କେଦାରଙ୍କ ଉପରେ କୌଣସି ବି ଖରାପ ନଜର ଲାଗିବାକୁ ଦେବିନି। ଏଇଟା ମୋର ପଣ।
ତାମାନେ ସେ ଝିଅଟା ତ ବହୁତ ଚାଲାକ ଭଳିଆ ଜଣାପଡ଼ୁଛି। ଇଏ ମୋ ପୁଅ ସହିତ ତମ ସ୍ୱାମୀକୁ ବି ଫସେଇବାକୁ ଚାହୁଁଛି। ନା, ଆମେ ଏମିତି କେବେ ବି ହବାକୁ ଦବାନି। ଚାଲ ମା, ମୁଁ ବି ତମ ଘରକୁ ଯିବି ଆଉ ଏସବୁ କଥାକୁ ସବୁଦିନ ପାଇଁ ସାରିଦବା।
ନାଇଁ,
କଣ କରୁଛନ୍ତି ଆପଣ?
ନାଇଁ, ମତେ ଛାଡ଼।
ଆରେ ରୁହନ୍ତୁ, ଆମ କଥା ଶୁଣନ୍ତୁ,
ଛାଡ଼, ନାଇଁ ନାଇଁ ଛାଡ଼।
ଏମିତି କରନ୍ତୁନି।
ଟିକେ ଶୁଣନ୍ତୁ, ଆମ କଥା ମାନନ୍ତୁ, ରୁହନ୍ତୁ, ଏମିତି ହୁଅନ୍ତୁନି, ରୁହନ୍ତୁ।
ଏ କଥା ବୁଝ। ଆପଣଙ୍କୁ ମୁଁ ଏ ଅବସ୍ଥାରେ କୁଆଡ଼େ ବି ଯିବାକୁ ଦେବିନି। ଆପଣ ଆପଣ ମୋ ପାଇଁ ମୋ ମା ଭଳିଆ। ଆଉ ଆପଣଙ୍କୁ ଏ ପୁଅ କଥା ଦେଉଛି, ଆପଣଙ୍କ ପୁଅ ପ୍ରତୀକକୁ ମୁଁ ନିଶ୍ଚୟ ଖୋଜିକି ବାହାର କରିବି। କିନ୍ତୁ ତା ପୂର୍ବରୁ ଆପଣ ମୋତେ ଗୋଟେ କଥା ଦିଅନ୍ତୁ, ଆପଣ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭଲ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଏଠି କୁଆଡ଼େ ବି ହଲିବେନି।
ମୁଁ ଏଠୁ କୁଆଡ଼େ ବି ଯିବିନି ପୁଅ, ମୁଁ କଥା ଦେଲି। ମୋ ପୁଅକୁ ମୋ ସହିତ ଟିକେ ଭେଟ କରେଇଦେ।
ଦିଦି, ଇ କୋଉ ଭଳିଆ ପରୀକ୍ଷା? ମୁଁ ଗୋଟେ ମାକୁ ତା ପୁଅ ବାବଦରେ ସତ ଯା ମୁଁ ଲୁଚଉଛି।
ଏବେ ଆମେ ସାହସ ହରେଇ ପାରିବାନି ପୀୟୁଷ। ଜଣା ନାହିଁ ଆମକୁ ଆହୁରି କେତେ ସଂଘର୍ଷ କରିବାକୁ ପଡ଼ିବ, କେତେ ସଙ୍କଟକୁ ସାମ୍ନା କରିବାକୁ ପଡ଼ିବ। ଏବେ ଏ ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ଆମକୁ ଢେର ଲଢ଼ିବାକୁ ପଡ଼ିବ।